ସରକାରଙ୍କର ନିଷ୍ପତ୍ତିକୁ ମତ୍ସ୍ୟଜୀବୀଙ୍କ ସ୍ୱାଗତ। ସାରା ଭାରତରେ ମହାମାରୀ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏହାର ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ହ୍ରଦକୁ ଲାଗି ରହିଥିବା ମତ୍ସ୍ୟଜୀବୀମାନେ ନିଜ ନିଜ ଘରେ ଲକଡାଉନ ରହିଛନ୍ତି, ଯାହାର ପ୍ରଭାବ ସେମାନଙ୍କ ଜୀବନ ଜୀବିକାକୁ ସମସ୍ୟା ଘରକୁ ଟାଣି ନେଉଛି। ସେମାନଙ୍କ ଭାତହାଣ୍ଡି ଚିଲିକା। ଚିଲିକାରେ ମାଛ ଧରି ତାହାର ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି, କିନ୍ତୁ ଆଜି ବ୍ୟବସାୟ ଠପ୍। ଏହାକୁ ନଜରରେ ରଖି ଆଜି ସରକାର ଲକଡାଉନ ସମୟରେ ମତ୍ସ୍ୟଜୀବୀଙ୍କୁ ମାଛ ଧରିବା ଓ ବିକ୍ରି କରିବା ଉପରେ ଆଇନ କୋହଳ କରିଛନ୍ତି। ଏଣୁ ସେମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହଜାର ହଜାର ମତ୍ସ୍ୟଜୀବୀମାନେ ଏବେ ବେରୋଜଗାରୀ ହୋଇ ବସିଛନ୍ତି, ଏବେ ସେମାନଙ୍କର ରୋଜଗାର କରିପାରିବେ।